ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନିଜ ନିଜ ପଞ୍ଚାୟତରେ ଚାକିରି କରିବା ପାଇଁ ବଡ଼ ସୁଯୋଗଟେ ଆସିଯାଇଛି। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପଞ୍ଚାୟତର ଗୋଟେ ଯୋଗାଣ ସହାୟକ ପଦର ଭ୍ୟାକେନ୍ସି ବାହାରିଛି। ତ ଫ୍ରେଣ୍ଡସ୍, ଏଇଟା ତୁମର ଆଡ଼ଭର୍ଟାଇଜମେଣ୍ଟଟା ଥିଲା। ତ ଏହାର କ'ଣ ସବୁ ରହିଛି, ସେଇଠି ଗୁଡ଼ାକ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ତୁମର ଇଲିଜିବିଲିଟି କ୍ରାଇଟେରିଆ, ଏହାର ଯୋଗ୍ୟତା କ'ଣ ଅଛି ଦେଖିବା। ଏଥିରେ ତୁମର ଏଜ୍ ଅଛି ନା 21ରୁ 35 ବର୍ଷ ଭିତରେ, ମାନେ 1/11/2022 ମଧ୍ୟରେ 21ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ତୁମର ରେସିଡେନ୍ସ, ତାମାନେ ତୁମର ମାନେ କେଉଁ ବାସିନ୍ଦା ହେଇଥିବା ଦରକାର ନା ସେଇ ଜିପିର, ଯେଉଁ ତୁମର ଅଙ୍କୁଳା ଜିପି ଅଛି, ସେ ଅଙ୍କୁଳା ଜିପିର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ଆଉ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଶିକ୍ଷାଗତ ଯେହେତୁ ତୁମର ମିନିମମ୍ 10th pass ହୋଇଥିବା ଦରକାର। ଯଦି ତୁମର +2 କିମ୍ବା +3 ଅଛି, ତାହେଲେ ତୁମର ସେଇଟା ଯେଉଁ ମାର୍କ ସିଲେକ୍ସନ୍ ହେବ, ସେଇଟା ତୁମର ମାନେ ସିଲେକ୍ସନ୍ ମାର୍କ ସିଲେକ୍ସନ୍ରେ ତୁମର କନସିଡ଼ର କରାଯିବ। ତ ତୁମର ଏଠି ଯଦି ଦରମା କହିବାକୁ ଗଲେ, ତୁମର ମାସକୁ 6000 ଟଙ୍କା ଦରମା ଅଛି। ଆଉ ଏଇଟା ସିଲେକ୍ସନ୍ଟା କେମିତି କରାଯିବ? ଏଇଟା ସିଲେକ୍ସନ୍ଟା ପୁରା ମାର୍କ ବେସିସ୍ରେ କରାଯିବ, କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ। ତ ଏଇଠି କେମିତି ମାର୍କ ସିଲେକ୍ସନ୍ ହେବ? ଯଦି ତୁମର 10th certificate ଅଛି, ତାହେଲେ 30%, 30%, 30% ମାର୍କ ନିଆଯିବ। ଯଦି ତୁମର +2 ଅଛି, ତାହେଲେ 30%, ଆଉ ଡିଗ୍ରୀ କିମ୍ବା +3ରେ ତୁମର 40% ମାର୍କ ତୁମର ଗଣତିରେ ନିଆଯିବ। ତ ଫ୍ରେଣ୍ଡସ୍, ଏଇଟା ତୁମର ସିଲେକ୍ସନ୍ ପ୍ରୋସିଜର୍ ଏମିତି ଥିଲା। ଆଉ ତୁମର ଦେଖିବ ଏଇଠି ନେଚର୍ ଆଣ୍ଡ ଏନଗେଜମେଣ୍ଟ। ଏଇ ତୁମର ଏଇଟା ପରମାନେଣ୍ଟ ଚାକିରି ନୁହେଁ, ଏଇଟା ପୁରା ପିଓରଲି ଟେମ୍ପୋରାରୀ ଚାକିରି। ଏଇଟା କୌଣସି ପରମାନେଣ୍ଟ ଚାକିରି ନୁହେଁ। ମୁଁ ତୁମକୁ ସଠିକ୍ ଇନଫର୍ମେସନ୍ଟା ଦେଉଛି। ତାହେଲେ ତୁମର ଯେଉଁ ଆପ୍ଲିକେସନ୍ଟା ଆପ୍ଲାଏ କରିବ, ସେଇଟା ତୁମର କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବାକୁ ପଡ଼ିବ। ତୁମେ ଏଇଠି ଫ୍ରେଣ୍ଡସ୍ ଦେଇଛି ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ କ'ଣ ଗୁଡ଼ାକ ନା, ଏକରେ ତୁମର ଦିଆଯାଇଛି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାପରେ ଦୁଇରେ ତୁମର 10th certificate ଦରକାର, ତିନିରେ ତୁମର +2 ସାର୍ଟିଫିକେଟ୍ ଦରକାର, ଆଉ ଚାରିରେ ତୁମର +3 ବା ଡିଗ୍ରୀ ସାର୍ଟିଫିକେଟ୍ ଦରକାର। ଯଦି ତୁମର +2 କିମ୍ବା +3 କୌଣସି କ୍ୱାଲିଫିକେସନ୍ ନାହିଁ, ସେଥିରେ ମଧ୍ୟ ଆପ୍ଲାଏ କରିପାରିବ। ଯଦି ତୁମର ଏଇଟା କ୍ୱାଲିଫିକେସନ୍ ନାହିଁ, ତାହେଲେ ତୁମର ସେଇ 10th certificate ହିଁ ଦେଇକି ତୁମେ ଆପ୍ଲାଏ କରିବ। ତାହେଲେ ଆଗକୁ ଦେଖିବା। ଆଗକୁ ତୁମର କ'ଣ ଅଛି ନା last date of receiving application. A application receive କରିବାର ଶେଷ ତାରିଖ କେତେ ନା 20 ଜାନୁଆରୀ 2023 ସୁଦ୍ଧା ତୁମର ଲାଷ୍ଟ ଡେଟ୍ଟା ଅଛି। ଏଇଟା ତୁମର ସନ୍ଧ୍ୟା 5ଟା ପୂର୍ବରୁ ଆପ୍ଲିକେସନ୍ଟା ମାନେ ରିସିଭ୍ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିପାରିବ। ଆଉ ତୁମର ଆପ୍ଲାଏ କରିବାର ଆଡ୍ରେସ୍ କେଉଁଠି? ଏଇ ଆପ୍ଲାଏ କରିବାର ଆଡ୍ରେସଟା ହେଉଛି, ଏଇଠି ତୁମର ଆଡ୍ରେସଟା ଦିଆହେଇଛି, ବ୍ଲକ ଡେଭଲପମେଣ୍ଟ ଅଫିସ, ପଞ୍ଚାୟତ ସମିତି ଅଫିସ, ଚିଲିକା, head post Gangadharpur, PS Banapur, dist Khordha, Odisha. ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ଟା ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ଟା ତୁମେ କେଉଁଠୁ ପାଇପାରିବ ନା ସେ ଆପ୍ଲିକେସନ୍ଟା ତୁମେ ପଞ୍ଚାୟତ ସମିତି ଅଫିସରୁ ଡାଇରେକ୍ଟଲି ଅଫଲାଇନ୍ ସାହାଯ୍ୟରେ ଆଣିପାରିବ, ନହେଲେ ନଚେତ୍ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଉଁ ୱେବସାଇଟ୍ ପୋର୍ଟାଲଟା ଅଛି, khordha.nic.in, ସେଇ ୱେବସାଇଟ୍ରୁ ଆପଣମାନେ ସେ ଫର୍ମଟିକୁ ଡାଉନଲୋଡ଼୍ କରିକି ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ବଡ଼ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।